ହାଇ ଗାଇଜ୍, ହ୍ୱାଟ୍ସଅପ୍ ଏଭ୍ରିବଡି, ମୁଁ ହେଉଛି ଚିକୁ ଟାଟୁ। ସୋ ଗାଇଜ୍, ଆପଣଙ୍କ ନଜରକୁ ପୁଣି ଥରେ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ନେଇ ପଳେଇ ଆସିଛି। ଆଉ ଭାଇମାନେ ଆସିଛନ୍ତି ଆଜି ଟାଟୁ କରିବା ପାଇଁ। ଭାଇ, କୋଉଠି ଆସିଥିଲେ କହିଦେଲ?
ଭାଇ, ଗଞ୍ଜାମରୁ ଆସିଥିଲି ଆଉ ଆମର ୟୁଟ୍ୟୁବ ଦେଖିକି ଭାଇଙ୍କର ଟାଟୁ, ସେଥିପାଇଁ ଆସିଛି ଟାଟୁ ବନେଇବା ପାଇଁ।
ସୋ ଗାଇଜ୍, ଭାଇ ଆଜି ୟୁଟ୍ୟୁବରେ ଆସିଛନ୍ତି ଟାଟୁ କରିବା ପାଇଁ, ଦେଖିକି ଆମକୁ କଣ୍ଟାକ୍ଟ କରିକି। ସୋ ଭାଇଙ୍କ ହାତରେ ଏଇଟା ହବ, ଭାଇ ସେଇ ଭାଇଙ୍କ ହାତରେ ହବ ଏଇଟା। ସୋ ମହାଦେବ। ସୋ ଭାଇ ତାଙ୍କର ବସିଛନ୍ତି, ତାଙ୍କର ଏଇଟା ହବ, ଏଇଟା ହବ, କଭର ହବ। ଦେଖିଦେଲୁ କୋଉଟା କଭର ହବ।
ସୋ ଆମ ଭାଇ ଆସିଛନ୍ତି ବାଣୀବିହାରରୁ, ବେଶୀ ଦୂର ନୁହଁ। ଏଇଟା କଭର ହବ ଭାଇ ଆଉ ଚିତ୍ତା ଭାଇ ଆଉ ଏଇ ଭାଇ ଆସିଛନ୍ତି ଆମର ଗଞ୍ଜାମରୁ। ଚିକୁଟା ଟାଟୁ କରିବେ ତାଙ୍କର, ଆଉ ମୁଁ ଏଇଟା କରିଦେବି। ତ ଦେଖୁଥାନ୍ତୁ, let's go.
Show guys, ଏବେ ଷ୍ଟେନସିଲ୍ ରେଡି ହେଇଗଲା, ତ ଏବେ ଟାଟୁ ଚାଲିବ। ଦେଖନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଭିଡ଼ିଓଟା ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଆଉ ଟାଟୁର ରେଜଲ୍ଟ କେମିତି କ'ଣ ହବ ସେଇଟା ବି ଆପଣଙ୍କୁ ଦେଖେଇବି। ତ ଏଣ୍ଡ ଯାଏଁ ପୁରା ରୁହନ୍ତୁ ଆଉ ଭିଡ଼ିଓକୁ ଦେଖନ୍ତୁ।
ଭାଇଙ୍କି ପୁରା ହେଭି ଜୋରେ କାଟିଛି, ପୁରା ମୁହଁ ଫୁହଁ ଘୋଡ଼େଇକି ରେଡି।
ସୋ ଗାଇଜ୍, ଦେଖିପାରୁଥିବେ ଭାଇଙ୍କ ଭଳିଆ କଷ୍ଟ।
ଏବେ କଷ୍ଟ କିଛି ନାହିଁ, ଚକୋଲେଟ୍ ଖାଇବା ଲାଗୁଛି।
ଆଉ ତମ ଗଞ୍ଜାମର ଗୋଟେ ଫେମସ୍ ଡାଇଲଗ୍ ଅଛି ଗୋଟେ, କ'ଣ ସେଇଟା କହିପାରିବ?
ଗଞ୍ଜାମ, ବ୍ରହ୍ମପୁର।
ହଁ, ସେଇ ତ ପାଖରେ। ଆଉ କ'ଣଟା ସେଇଟା ଟିକେ ମନେ ପଡ଼ିଥିବ ନହେଲେ।
କାହାକୁ ପାଖରେ ପୁରା ଗୋଷ୍ଠୀ ଆଉ କହିବିନି।
ଭାଇ ଆମର ପ୍ରପର ପୁରା ଗଞ୍ଜାମ ଲୋକ, ଗଞ୍ଜାମ ଟୋକା ଭାଇ। ସକ୍ସେସଟା ବାଣ କୁମାରୀ ଠେକରେ ଥାଉ କି ଏଭରେଷ୍ଟ ଠେକରେ, ଗଞ୍ଜାମ ଟୋକା ଚଢ଼ିକି ବି ସକ୍ସେସଟାକୁ ହାସଲ କରିବାର କଥା କରିବେ।
ସୋ ଗାଇସ୍, ଟିକେ ନା ବ୍ରେକ୍ ନେଇକି ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଖାଇବାକୁ ପଳେଇ ଆସିଲୁ ବାହାରକୁ। ଆଉ ଘରୁ ଟିଫିନ୍ ନେଇକି ଆସିଥିଲି ଆଉ ବାହାରୁ କିଛି ଖାଇଦେଲୁ। ସୋ ଗାଇସ୍, ଏବେ ଟାଟୁ ଅଧା ହେଇଛି ଆଉ ମୁଁ ଗ୍ଲୋଭ୍ସ ପିନ୍ଧିଛି, ଦେଖନ୍ତୁ ଅଧା ହେଇଛି। ଭାଇ ଲଗାଉଛନ୍ତି ନିଡିଲ୍। ବହୁତ ସମୟ ପରେ ପୁରା ରେଷ୍ଟ ଟିକେ ନେଉଛି, ମିନିମମ୍ 2 ଘଣ୍ଟା ପରେ ରେଷ୍ଟ ନେଉଛି ଆଉ ବ୍ଲଗ୍ ବି କରିପାରୁନଥିଲି। ତ ଭାଇ ଆସିଛନ୍ତି ଟାଟୁ କରିବା ପାଇଁ। ସୋ ଆଜି ଷ୍ଟୁଡ଼ିଓରେ ଆମର ଲାଗୁଛି ୱାଇଫାଇ। ଏବେ ପୁରା ନେଟ୍ ପୁରା ଘାଇଁ ଘାଇଁ ଚାଲିବ। ବହୁତ କିଛି କାମ ଏଥିରେ ହେଇଗଲାଣି, ଲାଇନିଂ ସରିକି ଫିଲ୍ ଅପ୍ ହେଇଗଲାଣି, ଆଉ କିଛି ବାକି ଅଛି। ହେଇଗଲା ପରେ ପ୍ରପର୍ ଦେଖିବେ ଆପଣ ରେଜଲ୍ଟ। ସୋ ଦେଖନ୍ତୁ।
ଦୀର୍ଘ 10 ମାସ ପରେ, 10 ମାସ ପରେ ଆମର ୱାଇଫାଇ ଲାଗିଲା। ବହୁତ ଖୁସି ଆଜି, ଆନନ୍ଦିତ। ଦେଖାଯାଉ।
ସୋ ଗାଇଜ୍, 5 ଘଣ୍ଟା ପରେ ଯାଇକି ଟାଟୁଟା କମ୍ପ୍ଲିଟ୍ ହେଲା। ଦେଖିପାରୁଥିବେ ଲାଇଟ୍ଟା ବହୁତ କମ୍ ଅଛି। ଭିଡ଼ିଓଟା ଫୁଲ୍ ଭିଡ଼ିଓ ଦେଖିବାକୁ ଗଲେ ଇନଷ୍ଟାଗ୍ରାମକୁ ଯିବାକୁ ପଡ଼ିବ ଆଉ ଚିକୁ ଟାଟୁଜକୁ ଯାଇକି ଫଲୋ କରିବାକୁ ପଡ଼ିବ। ସୋ ରେଜଲ୍ଟ କେମିତି କ'ଣ ହେଇଛି ଦେଖନ୍ତୁ। ମାନେ 5 ଘଣ୍ଟାର ପରିଶ୍ରମ ପରେ ଟାଟୁ ରେଜଲ୍ଟ ଆସିଲା। ସୋ ଗାଇଜ୍, ଏବେ ଟାଟୁ ମୋର ଖତମ ହେଇଯାଇଛି। ସେ ମହାଦେବଙ୍କର ଟାଟୁଟା ଯୋଉ ହେଇଥିଲା ସେଇଟା ଖତମ ହେଇଯାଇଛି ଆଉ ମୁଁ ଟିକେ ନା ରେଷ୍ଟ ରହୁଛି। ବଟ୍ ଏବେ ରୋହନ ଭାଇ ଚାଲିଛି ତାଙ୍କର ଗୋଟେ tattoo letter, I love Gelu. So ଭାଇ ଆଜି ଆସିଛନ୍ତି, କୋଉଠୁ ଆସିଛନ୍ତି ଭାଇ? ଅନୁଗୁଳରୁ ଆସିଛନ୍ତି ଆଉ ବହୁତ ସମୟ ୱେଟ୍ କରିକି ବସିଥିଲେ। 4 ଘଣ୍ଟା ଖଣ୍ଡେ ହବ ଭାଇ ୱେଟ୍ କରି ବସିଛନ୍ତି, ପୁଣି ଟାଟୁ ସାରିଲା ପରେ ଯିବେ। ତାଙ୍କ ତରଫରୁ ଗଗନ ଭାଇ ଆଣିଛନ୍ତି ଆଜି ମୋମୋ ଟିକେ। ଇଭିନିଂ ଟାଇମ୍ ଆଉ ଟିକେ ଭୋକ ଲାଗିଲାଣି। କ'ଣ ତତେ ଭୋକ ଲାଗୁଥିଲା ଦି?
ହଁ।
କେମିତି ଭୋକ ଲାଗୁଥିଲା?
ହଁ।
ସୋ ମୋମୋ ଆଣିଛି, ଟିକେ ଖାଇବା। ସେପଟେ ଟାଟୁ ଚାଲିଛି।
ତାଙ୍କ ସାଙ୍ଗ ଆସୁଛନ୍ତି, ଖବର ନ ଦେଇ।
ସେଇ ଶୁଖିଲା ମୋମୋକୁ ବିନା ଲୁଣରେ ପ୍ରସ୍ତୁତି କରିଥିବା ତାଙ୍କର ଯୋଉ ନାଳୁଆ ମିଓ, ଏ ଯାହା ସବୁ ମୋମୋ ଅଛି ପୁରା ସିଝିକି ପୁରା ନାଳ ରକତରେ ସର ସର।
ତାପରେ
ଆଚ୍ଛା, ଖାଇବା। ଆଚ୍ଛା।
ମିଶାଉନି ସେଇଟା।
ମିଶେଇବି ନାଇଁ? ନ ମିଶେଇଲେ ହବ କି?
ଏପଟେ ପକା, ଏପଟେ ପକା।
ଏଇ ପଟେ?
ହଁ।
ମଝିରେ ପକେଇବି?
ହଁ।
ପୁରା ଉଦା ହେଇଯିବ।
ପଠେଇ ଦେଇଛି ଆପଣଙ୍କୁ ଫୋନ ପେରେ।
ଟିକେ ଦୋଷ ରହୁଛି ଗଗନ, ଟିକେ ଦୋଷ ରହୁଛି, ଟିକେ ଆଳୁ ଦୋଷ ରହୁଛି। ଆଉ କୋଉ ଭଳିଆ ଦୋଷ ତମେ ଜାଣିପାରୁଥିବ। ଆଉ ଯଦି ଜାଣିପାରୁଥିବ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ।
ଏମିତି। ଏମିତି। ଯୋଉଟା କହିଥିଲି ସେଟା ସତ ତ?
ସତ ନୁହଁ।
କିଏ ଜାଣିବ ଯେ? ତୁ ଯଦି କରିକି ଦେଲୁ, କିଏ ଜାଣିବ?
ଆପଣ ଦେଖୁଥିବେ କେତେବେଳେ ପନିର ମୋମୋ, ଚିକେନ ମୋମୋ ଭିତରେ ଫରକ ରହୁଥିବ। ଗୋଟେ ପନିର ମୋମୋ ଭିତରେ ଦି ତିନିଟା ପନିର ପିସ୍ ରହୁଥିବ, ଆଉ ଚିକେନ ମୋମୋ ଭିତରେ ଏତେ ଚିକେନ ରହୁଥିବ। କେମିତି? ଦିଟା ତ ସେମ୍ ସେମ୍ କିଲୋ, 250 ଟଙ୍କା, 240 ଟଙ୍କା କିଲୋ, କିନ୍ତୁ ପନିର କାହିଁ ଅଳ୍ପ ରହୁଛି, ଚିକେନ କାହିଁ ଗଦା ରହୁଛି?
କଣ ପାଇଁ କହିପାରିବ? ଯଦି ଜାଣିଥିବ ଆନ୍ସର କହିପାରିବ ସେ କମେଣ୍ଟ ମାଧ୍ୟମରେ।
ଯଦି ନ
ଆଉ ଏଇଟା ଆକ୍ଚୁଆଲି ସ୍କିମ୍ଟା କହିଲି, ସେ ସ୍କିମ୍ଟା କ'ଣ?
ଯୋଉଟା ଚିକେନ ରହୁଛି, ସେଟା ସୋୟାବିନ୍ ଗୋଟେ ମିକ୍ସ ହଉଛି, ସେଥିପାଇଁ ଚିକେନ ଅଧିକା କ୍ୱାଣ୍ଟିଟି ଦିଆଯାଉଛି।
ଆଉ ତାପରେ ମୋ ପାଇଁ
ପନିର ଆଉ କିଛି ମିକ୍ସ ହେଇପାରିବନି, ସେଟା କେବଳ ପନିରଟା ଦି ତିନି ପିସ୍ ଆଉ ପିଆଜ ରହିବ। ଆଉ ଯୋଉଟା ରହିବ ଚିକେନ, ସେଥିରେ ସୋୟାବିନ୍ ମିକ୍ସ ହେଇକି ପୁରା ଷ୍ଟଫିଂଟା ପୁରା ଫୁଲ କରିକି ଲୋକ କହୁଛି ଚିକେନ ମାନେ ପ୍ରବଳ ଚିକେନ, ଖାଲି ଫୁଲ ଚିକେନ ଖାଇଯାଉ।
ଆଉ କଣ?
ଦେଖିକି ମୋମୋ ଗୁରା ଦେଖୁଛ, ଖରାପ ଭାବିବନି, ଆମେ ଜାଣିଦେଇଛୁ ତମ ସିକ୍ରେଟଟା।
ସୋ ଗାଇଜ, ଫ୍ୟାନ୍ ବ୍ରୋ ଡାନିଶ ଜାନ ତ ବ୍ୟାକ୍ରେ ବସନ୍ତି। ଡାନିଶ ଜାନର ବହୁତ ବଡ଼ ଫ୍ୟାନ୍। ଦେଖିପାରୁଥିବେ ଚୁଟିକୁ ପୁରା ଡାନିଶ ଜାନ ପୁରା କଲର୍ କରିଦେଇଛନ୍ତି। ଏପଟେ MC stand ପୁରା ଆଁ କରିକି ଅଛି। ସୋ ଗାଇଜ, ଏବେ ଆମ ଗହଣକୁ ପଳେଇ ଆସନ୍ତି ସନ୍ଦୀପ, ଆଉ ସିଏ ଗୋଟେ ବହୁତ ମରା।
ଗାଣ୍ଡି ମରା।
ତ ଏଇଠି ବଇଛନ୍ତି।
ତାଙ୍କ ବେହିଆ ମୁହଁରେ ସରମ ନାହିଁ, ତଥାପି ତାଙ୍କ ମୁହଁରେ ସରମ ନାହିଁ, ପୁଣି ବେହିଆ ମୁହଁରେ ଦାନ୍ତ ଛୁଲେ ଛି।
ତ ଏବେ ବହୁତ ସମୟ ପରେ ଭାଇଙ୍କର ଗୋଟେ ଟାଟୁଟା ଆସିଛି, ମଣ୍ଡାଲା। ତ ଭାଇଙ୍କ ହାତରେ ଏଇଟା ହବ। ସୋ ଗାଇଜ, ଏବେ ଭାଇଙ୍କର ଟାଟୁଟା ପୁରା କମ୍ପ୍ଲିଟ୍ ହେଇଗଲା। ଦେଖନ୍ତୁ କେମିତି କଣ ରେଜଲ୍ଟ ହେଇଛି। ଭାଇ, କେମିତି ଲାଗିଲା?
ତ ଗାଇଜ, ଆମେ ପୁରା ସକାଳ 11ଟାରୁ ବର୍ତ୍ତମାନ ରାତି 11ଟା ପର୍ଯ୍ୟନ୍ତ କାମ କରି କରି ପୁରା ଫାଟି ଯାଇଛି। ଆଉ ଚିକୁ ଟାଟୁ ମୋଠୁ ଅଧିକ କାମ କରିଦେଇଛନ୍ତି।
ସୋ ଗାଇଜ, ଏବେ ଟାଟୁ ଫାଟୁ ସରିଗଲା ସବୁ। ଏବେ ଦୋକାନରୁ ବାହାରକୁ ପଳେଇ ଆସିଛୁ। ଆଉ ଏବେ ଭାଇଙ୍କ ସପ୍ରେ ଟିକେ ଠିଆ ହେଇଛୁ, ଖାଇବା ପିଇବା ପ୍ରୋଗ୍ରାମଟା ଅଛି। ତ ଖାଇ ଦେଇକି ଆଜି ଘରକୁ ପଳେଇବୁ ଏବେ। ଆଉ ଦେଖା ହବା ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସହିତ, ନୂଆ ବ୍ଲଗ୍ ସହିତ। ତ ବାଏ।